CBSE ପରୀକ୍ଷାରେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଆଦିତ୍ୟ ବିର୍ଲାରେ ପାଠ ପଢ଼ୁଥିବା ଛାତ୍ରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି। ମୁଁ ବର୍ତ୍ତମାନ ରହିଛି ଆଦିତ୍ୟ ବିର୍ଲା ସ୍କୁଲରେ, ଯେଉଁଠିକି ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ସ୍କୁଲର CBSE ଛାତ୍ର ଦୁଇ ଜଣ ଜିଲ୍ଲା ସ୍ତରରେ ଟପର ହେଇଛନ୍ତି, ତାଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ବିଶେଷ କରି ଏଇ ଯେଉଁ ଶ୍ରେୟ କାହା ପାଇଁ ରହିଛି, ସିଧାସଳଖ ଆଲୋଚନା କରିବା। ଯିଏ ରହିଛନ୍ତି, କଲେଜର ପ୍ରିନ୍ସିପାଲ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଯଦି କହିବା ଆପଣଙ୍କର ଯେଉଁ 98.8% ମାଟ୍ରିକରେ ଏବଂ ଆଉ ଜଣେ ମଧ୍ୟ 96% ପାଇଛନ୍ତି, ଏହାର ଶ୍ରେୟ କାହାକୁ ରହିବ ଏବଂ ଆପଣଙ୍କ ସ୍କୁଲକୁ ନେଇକି ଆପଣ କେତେ ଗର୍ବିତ ଅଛନ୍ତି ଏ ନେଇକି?
ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଭୁବନେଶ୍ୱର ତରଫରୁ ଆମେ ସମସ୍ତଙ୍କୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ବିଦ୍ୟାଳୟ ପରିବାର ଆଜି ତାର ଖୁସିର ଦିନ। ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଭୁବନେଶ୍ୱର ଆମ ସମସ୍ତଙ୍କ ପିଲା ପାଇଁ, ସମସ୍ତଙ୍କ ଅଭିଭାବକ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ବିଦ୍ୟାଳୟରେ ପାଠପଢ଼ା ସାଙ୍ଗକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସର୍ବତ୍ର ସବୁ ସମୟରେ ଆମେ ଚେଷ୍ଟିତ। ଏ ବାବଦରେ ସବୁ କିଛି କରାଯାଏ, ଯେଉଁଟାକି ଆମେ କହୁ 360 degree education, holistic growth of each and every child. ପିଲାମାନେ ଯେଉଁମାନେ ଆଜି ଏ ପୋଜିସନକୁ ପହଞ୍ଚିଛନ୍ତି, ଆମ ପୁରୀ ଜିଲ୍ଲା ପାଇଁ ଏମାନେ ଗର୍ବର ବିଷୟ। ପାଠପଢ଼ା ସାଙ୍ଗକୁ ଏମାନେ ତାଙ୍କ ନିଜର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଦ୍ୟାଳୟ ପରିସରରେ ଯାହା ବି ପ୍ରୋଗ୍ରାମ ହୁଏ, ସବୁଥିରେ ଏମାନେ ପାର୍ଟିସିପେଟ୍ କରନ୍ତି। ମୁଁ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଆମର ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ଯଦି କହିବା 98.8% ଯେତେବେଳେ ସୋହନ ପାଇଛନ୍ତି, କେତେ ଏନକରେଜ୍ କରିବା? ଆଗାମୀ ଦିନରେ ଯେତେବେଳେ ପିଲାମାନେ ପାଠ ପଢ଼ିବେ, ତାଙ୍କୁ କେତେ ଏନକରେଜ୍ କରିବେ?
ଦେଖନ୍ତୁ, ସ୍କୁଲରେ ଯାହା ବି ଆଜି ଆମେ କଥା ହେଉଛୁ, ଏ ସ୍ଥାନରେ ଯେଉଁ ସୋହନ ଆଜି ପହଞ୍ଚିଛି, ଏ ଜିନିଷଟି ବିଲକୁଲ ସୋହନ ଗୋଟେ ଉଦାହରଣ ସବୁ ପିଲାଙ୍କ ପାଇଁକିରି। 98.8% ସିଏ ସ୍କୋର କରିଛି, କିନ୍ତୁ ତା କହିବା ଅନୁସାରେ ସେଇଟା 99.5 ବି ହେଇପାରିଥାନ୍ତା। କିନ୍ତୁ ଯଦି ଆମେ ତାକୁ ଦେଖିବୁ, ତାର କନସିଷ୍ଟେନ୍ସି, ପାଙ୍କ୍ଚୁଆଲିଟି, ସିନସିରିଟି, ଏ ତିନିଟି ଜିନିଷ ଥିଲା ତାର ଚାବିକାଠି, ସଫଳତାର ଚାବିକାଠି। ଆମେ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ପିଲାଙ୍କୁ ପାଠ ପଢ଼ାଉ, ଆମେ କ୍ଲାସ୍ରେ ଏମିତି ମାତ୍ରାରେ ଶିକ୍ଷାଦାନ କରୁ, ଯେମିତିକି କୌଣସି ବିଷୟ ବା କୌଣସି ଜିନିଷ ପିଲାଙ୍କ ପାଇଁ ଗୋଟେ ଆଉ ଥରେ ପଢ଼ିବାର ଯେମିତି ଗୋଟେ ଚେଷ୍ଟା କରିବାର ପ୍ରାୟ ଦରକାର ପଡ଼େନି। ଇଏ ଗୋଟେ ଏମିତି ବିଦ୍ୟାଳୟ ଯେଉଁଠି ପିଲାମାନଙ୍କର ପ୍ରାଇଭେଟ୍ ଟ୍ୟୁସନର ଆବଶ୍ୟକ ପଡ଼େ ନାହିଁ। ମୁଁ ଆପଣଙ୍କ ଜରିଆରେ ଆମର ଅଭିଭାବକମାନଙ୍କୁ କହିବା ପାଇଁ ଚାହିଁବି ଯେ ଏ ବିଦ୍ୟାଳୟ କୌଣସି ପ୍ରାଇଭେଟ୍ ଟ୍ୟୁସନ୍ ବା ପ୍ରାଇଭେଟ୍ କୋଚିଂ ବା କୌଣସି ପ୍ରକାର ଏମିତି ସିଷ୍ଟମକୁ ପ୍ରୋତ୍ସାହନ କରାଯାଏ ନାହିଁ। ଆମର ଶିକ୍ଷକ
ଦେଖନ୍ତୁ, ସିଧାସଳଖ ପ୍ରିନ୍ସିପାଲ ମଧ୍ୟ କହୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ। ଆଉ ଶ୍ରେୟ ମଧ୍ୟ ନିଶ୍ଚିତ ରୂପେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆପଣଙ୍କ ପରିବାର ରହିଛି। ଇଏ ଶ୍ରେୟ ଆପଣ କାହାକୁ ଦେବେ?
ସର୍ବପ୍ରଥମ ଜୟ ଜଗନ୍ନାଥ। ମୋ ନାଁ ସୋହନ ପ୍ରଧାନ। ମୁଁ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଭୁବନେଶ୍ୱରରେ ପଢ଼ୁଛି ଏବଂ ମୁଁ AISSE CBSE 2025ରେ 98.8% ରଖିଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମା, ମୋ ଶିକ୍ଷକମାନେ ଓ ମୋ ଗୁରୁଜନମାନଙ୍କୁ ଦେବାକୁ ଚାହୁଁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ତାଙ୍କର ମଧ୍ୟ ଗାର୍ଡ଼ିଆନ୍ ରହିଛନ୍ତି, ଆଲୋଚନା କରିବା। ଆଉ ଦେଖନ୍ତୁ, ଯେହେତୁ ଗ୍ରାମାଞ୍ଚଳରୁ ଆପଣଙ୍କ ପୁଅ ଆସୁଛି, ମାଦିପୁର ଅଞ୍ଚଳରେ, ଆପଣ ପିପିଲିର ଗ୍ରାମାଞ୍ଚଳ କହିବାକୁ ଗଲେ ଅତ୍ୟୁକ୍ତି ହେବନି। 98.8 ରଖି ଯେତେବେଳେ ଜିଲ୍ଲାରେ ଟପର ହେଇଛି, ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ହଁ, ପ୍ରଥମେ ଯେତେବେଳେ ଆମେ ଶୁଣିଲୁ, ବହୁତ ଖୁସି ଲାଗିଲା। ତାର ପାଠପଢ଼ା ଯେଉଁ ଟାଇପ୍ର ଥାଏ, ଟିକେ ଆଶା ଥିଲା ଇଏ କରିବ, କିନ୍ତୁ ଯାହା ହଉ ଭଲ, ବହୁତ ଭଲ କରିଛି। ତାକୁ ନେଇକି ଆମେ ବହୁତ ଖୁସି। ସ୍କୁଲ ବହୁତ ବଢ଼ିଆ। ସ୍କୁଲର ଶିକ୍ଷକ, ଏଥିପାଇଁ ସମସ୍ତ ଶ୍ରେୟ ମୁଁ ତାଙ୍କ ସମସ୍ତ ଶିକ୍ଷକମାନଙ୍କୁ ଦେବି। ଆଉ ତାଙ୍କର ଗାଇଡ଼ାନ୍ସରେ ଆଜି ଏତିକି ବାଟ ଯଦି ଯାଇଛି, କେବଳ ସ୍କୁଲର ଶିକ୍ଷକମାନଙ୍କ ପାଇଁ ଯାଇଛି।
ଦେଖନ୍ତୁ, ପାଠ ପଢ଼ାରେ ପ୍ରଥମ ସୋପାନରେ ଯେତେବେଳେ ଘରର ମା ମାନେ ମୁଖ୍ୟ ଭୂମିକା ନେଇଥାନ୍ତି, କେତେ ଗୁରୁତ୍ୱ ଆପଣଙ୍କର ରହିଥିଲା ସୋହନକୁ ପାଠ ପଢ଼ିବାରେ?
ମୁଁ ତାକୁ ଖାଲି ଘରେ ଦେଖେ। ସିଏ ତା ପାଠପଢ଼ା ସିଏ ପଢ଼େ। ତା ଟିଚର୍ ସମସ୍ତେ ତାକୁ ସାହାଯ୍ୟ ବହୁତ କରିଛନ୍ତି। ସେ ନିଜେ ବି ଟିଚର୍ଙ୍କ କଥା ବହୁତ ମାନିକି ଚଳେ।
ସିଧାସଳଖ ଆପଣ ମଧ୍ୟ ଶୁଣୁଥିଲେ, ସୋହନ ତାଙ୍କ ଶ୍ରେୟ ତାଙ୍କ ପରିବାର ଏବଂ ଶିକ୍ଷକମାନଙ୍କୁ ଦେଇଛନ୍ତି। ଆଉ ଯିଏ ରହିଛନ୍ତି, ସ୍କୁଲର ମେଣ୍ଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। मैडम, क्या कहेंगे, जो बच्चे लोग फर्स्ट आए हैं जिला में, इसके बारे में आप क्या बोलेंगे?
हमारे स्कूल में एक स्पेशलिटी है कि हम सब बच्चों को एनकरेज करते हैं। उनका जो फुल पोटेंशियल, उसको टू the fullest पाने के लिए हम लोग यहाँ से 100% उनको सपोर्ट करते हैं। ये जो हमारे बच्चे हैं, ये हर एक अपॉर्चुनिटी को इन्होंने ग्रैब किया और इनके कॉन्फिडेंस लेवल वो बढ़ गया है और हमें इन पे पूरा नाज है, हमें इन पे पूरा गर्व है, क्योंकि इन्होंने ना ही अपना, अपने पेरेंट्स का और इस संस्था का नाम रोशन किया है। और ये हमारे लिए एक हिस्ट्री है, इस स्कूल का जो एक रिकॉर्ड है कि इन बच्चों ने एक रिकॉर्ड इस बार इसके सीबीएसई बोर्ड एग्ज़ाम्स में प्राप्त किया है।
ଦେଖନ୍ତୁ, ସିଧାସଳଖ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ଆପଣମାନେ ସ୍କୁଲର ଗୋଟେ ଗୌରବ ଏବଂ ରେକର୍ଡ଼ ସୃଷ୍ଟି କରୁଛନ୍ତି। କ'ଣ ରହିବ ଆଗାମୀ ଦିନରେ? କ'ଣ ଆପଣଙ୍କ ଭବିଷ୍ୟତକୁ ନେଇକି ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ?
मैं करंटली आफ्टर 12th मैं बीकॉम ऑनर्स परस्यू करने का प्लान कर रहा हूँ फ्रॉम दिल्ली यूनिवर्सिटी। उसके लिए अभी एंट्रेंस का प्रिपरेशन भी कर रहा हूँ। एंड आफ्टर मेरा बीकॉम ऑनर्स प्रॉब्ली मैं एमबीए फाइनेंस के फील्ड में थ्रू सम आईआईएम मैं ट्राई करूँगा कि मैं मास्टर्स करूँ।
देखिए, ये जो आपका जो सक्सेस के पीछे आप किसको किसको श्रेय देंगे?
सबसे पहला और सबसे बड़ा रोल मेरे मम्मी और पापा का रहा है। वो थ्रू एवरी स्टेप मेरे को सपोर्ट किया है। एंड then मेरे स्कूल के टीचर्स मिस्टर वैभव चनोदकर एंड मिस्टर विश्वनाथ दास, मिस्टर देवाशीष, सब लोग मेरे को throughout every step, throughout every problem मेरे को गाइड किया है एंड हेल्प किया है।
स्कूल के बारे में क्या बोलेंगे, जो आगे दिन में जो बच्चे लोग आएंगे पढ़ने के लिए, तो क्या बोलेंगे स्कूल के बारे में?
ये स्कूल के बारे में इतना चीज़ें बोल सकते हैं कि कम पड़ जाए, कि जितना बोलो वो भी कम है। स्कूल हमें throughout every step, like just because किसी का पढ़ाई में बहुत अच्छा हैंड है तो उनको पढ़ाई तक रेस्ट्रिक्टेड नहीं रखते। इवन if कोई स्पोर्ट्स में अच्छा भी है, then भी उसको स्पोर्ट्स में एनकरेज करते हैं। सो पूरा को करिकुलर के साथ करिकुलर चलता है स्कूल में।
देखिए, आप लोग का जो बच्चा स्कूल में जिला में फर्स्ट आए हैं, इसके बारे में क्या बोलेंगे और स्कूल के बारे में क्या बोलेंगे?
जी, सिद्धार्थ ने हमेशा मेहनत किया है। ऐसा कोई टाइम नहीं रहा जिसमें उसने पढ़ाई को इम्पोर्टेंस नहीं दिया है। पढ़ाई के साथ साथ उसने अदर करिकुलर एक्टिविटीज़ को भी, को करिकुलर एक्टिविटीज़ को भी उतना ही इम्पोर्टेंस दिया है। स्कूल का बहुत बड़ा रोल रहा है उसे मोटिवेट करने में। प्रिंसिपल सर, मेंटर मैम हमेशा बच्चों के लिए बहुत बड़ा गाइडेंस रहे हैं। They have made sure कि बच्चे 100% दे अपना। School has always been a great pillar for our kids.
देखिए सर, जो आपके जो बच्चे 96% आए, जिला में फर्स्ट आए, क्या बोलेंगे? आगे क्या बच्चे को लेके आपका सपना रहेगा?
मेरा हमेशा से यही सोच रहा है कि बच्चे को जो पसंद है, वो जो बनना चाहता है, वो उसी रास्ते में आगे बढ़े। उसके ऊपर हमारे तरफ से कोई दबाव ना हो। तो वो हमेशा से वो चाहता था कि मैं एमबीए करूँगा या फिर अच्छे जगह पे जाऊँगा, जो उसकी सोच है, हम लोगों ने उसको हमेशा से सपोर्ट किया है। और एक चीज़ मैं स्कूल के बारे में बोलना चाहूँगा, स्कूल में जब भी मेरी प्रिंसिपल सर से या मेंटर मैम से बात हुई, यहाँ हम लोग सर बोले हैं कि ट्यूशन के लिए कोई मत दीजिएगा। ये चीज़ ये सबको बोलना चाहूँगा, ट्यूशन की ज़रूरत कभी नहीं पड़ी। मेरा बेटा कभी ट्यूशन नहीं गया अपने से, और स्कूल्स का जो सपोर्ट मिला है, प्रिंसिपल मैम का सपोर्ट और पूरे स्कूल के टीचर्स का जो सपोर्ट मिला है, जिसकी वजह से वो आज इतना अच्छा बना पाया है, अच्छे अच्छे नंबर ला पाया है।
ସିଧାସଳଖ ଆପଣ ଶୁଣୁଥିଲେ, ଯେହେତୁ ଯେଉଁ ଦୁଇ ଜଣ ପିଲା ଏଠି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ନିଶ୍ଚିତ ରୂପେ ସେ ତାଙ୍କ ପରିବାର ଏବଂ ସ୍କୁଲକୁ ଶ୍ରେୟ ଦେଇଛନ୍ତି। ନିଶ୍ଚିତ ରୂପେ ଏଇ ଯେଉଁ ଆଦ୍ୟନ୍ତା ବିର୍ଲା ସ୍କୁଲ ରହିଛି, ଏ ସ୍କୁଲ ଉପରେ ମଧ୍ୟ ପରିବାର ଏବଂ ବିଭିନ୍ନ ଗାର୍ଡ଼ିଆନ୍ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଆଗାମୀ ଦିନରେ ଏହା ମଧ୍ୟ ଭଲ ରେଜଲ୍ଟ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ପୁରୀ ପିପିଲିରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।